ଦୁର୍ବଳ ହୃଦୟବାଲା ଏ ଭିଡ଼ିଓ ଠାରୁ ଟିକେ ଦୂରରେ ରୁହନ୍ତୁ, କାହିଁକି ନା ଏକାଥରେ 50-60ରୁ ବି ଅଧିକ ବଳି ଦେଖିଲା ପରେ ମୁଁ ବି ଟିକେ ଡରି ଯାଇଥିଲି। ଏତେ ସାରା ବଳି, ତାପରେ ସେଇ କଞ୍ଚା ଗରମ ରକ୍ତକୁ ପିଇବା, ପୁଣି ଅଙ୍ଗାରରେ ଚାଲିବା ଆଉ କଣ୍ଟାର ଦୋଳିରେ ଝୁଲିବା ସାଧାରଣ ବିଷୟ ନୁହଁ। କିନ୍ତୁ ଏସବୁ ବିଷୟ ସମ୍ଭବ ହେଉଛି ଏଇ ଗୋଟିଏ ଯାତ୍ରାରେ, ଯାହାକୁ କୁହନ୍ତି ବାଲିଯାତ୍ରା। ବଟ୍ ସିରିୟସଲି କହିଦେଉଛି, 50-60ରୁ ଅଧିକ ବଳି କେବେ ବି ଦେଖିନଥିବ। ବାଲିଯାତ୍ରା ତ ଆପଣମାନେ ଶୁଣିଥିବେ, ଯାହାକୁ ପୁରା ଓଡ଼ିଶା ଜାଣିଛି। କିନ୍ତୁ ଏ ବାଲିଯାତ୍ରା ଟିକେ ଅଲଗା। କଟକର ବାଲିଯାତ୍ରା ଠାରୁ ପାଖାପାଖି 350 କିଲୋମିଟର ଦୂର କନ୍ଧମାଳର କୋଟଗଡ଼ ଅଞ୍ଚଳରେ ଯେଉଁଠି ହେଉଥାଏ ଏଇ ବାଲିଯାତ୍ରା, ଯାହା ବିଷୟରେ ଆଜି ବି ଓଡ଼ିଶାର ବହୁତ ଲୋକ ଜାଣିନାହାନ୍ତି। ଆଉ ଏ ବାଲିଯାତ୍ରା କାହିଁକି ଫେମସ୍, ଆପଣ ପୁରା ଭିଡ଼ିଓରେ ଦେଖିବେ। କିନ୍ତୁ ଜାଣି ରଖନ୍ତୁ, ଏଇ ବାଲିଯାତ୍ରା ନିଜ ଭିତରେ ଗୋଟେ ଇତିହାସ ବି ସୃଷ୍ଟି କରିସାରିଛି।
ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଏଇଟା ବିଶେଷ କରି ତନ୍ତ୍ରୋକ୍ତ ବିଧାନରେ ହିଁ ଏଇଟା ପୂଜା ହେଉଛି। ବୈଦିକ ମତରେ କି କୌଣସି ମନ୍ତ୍ର, ସାତ୍ವಿକ ମନ୍ତ୍ର ଏଇଗୁଡ଼ାକ ଉଚ୍ଚାରଣ ନାହିଁ ଏଠି। ଏଠି ହେଉଛି କେବଳ ତାନ୍ତ୍ରିକ ପୂଜା, ବୁଝିଲେ କି ନାହିଁ? ତାନ୍ତ୍ରିକ ପୂଜା, ତାମସିକ ପୂଜା ପ୍ଲସ୍ ସାବରୀ ତନ୍ତ୍ର, ଆ ଉପରେ ହିଁ ଏଇ ପୂଜାଟା ପର୍ଯ୍ୟବେସିତ। ଆଉ ଅତି ମାନେ ବିଶ୍ୱାସର ସହିତରେ ଏଇଟା ପୂଜା ହୁଏ।
ସେ ଜାଗାକୁ ପହଞ୍ଚିଲା ପରେ ଦେଖିଲି ସେ ଜାଗାରେ ପୁରା ବଜାର ବସିଥିଲା। କହିବାକୁ ଗଲେ ଗୋଟେ ଛୋଟ ବଜାର ବସିଥିଲା। ଆଉ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗୁଥିଲା ସେ ଯାତ୍ରା ଦେଖିବା ପାଇଁ। ଆଉ ମୁଁ ବି ସେତିକି ହିଁ ଏକ୍ସାଇଟେଡ଼ ଥିଲି ଯେତିକି ସେଠିକାର ଲୋକମାନେ ଥିଲେ। ମୁଁ ଏ ଜାଗା ବିଷୟରେ ଶୁଣିଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ। ବହୁତ ବର୍ଷ ଆଗରୁ ଶୁଣିଥିଲି ଏଇଠି ବିଭିନ୍ନ ପ୍ରକାର କଲଚର ଅଛି, ଯୋଉ ପୁରୁଣା କଲଚର। ଏଇ ଗାଁରେ ଦୁଇଟା ଝାମୁ କରାଯାଏ, ମାନେ ଏଇ ଦୁଇଟା ଜାଗାରେ ନିଆଁ ଲଗାଯାଏ। ଆଉ ଗୋଟିଏ ଝାମୁ ହେଉଛି ରାଜାଙ୍କ ପାଇଁ, ଆଉ ଗୋଟେ ଝାମୁ ହେଉଛି ଗ୍ରାମବାସୀଙ୍କ ପାଇଁ ବା ଗାଁ ଲୋକଙ୍କ ପାଇଁ। ସୋ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଜିନିଷ, ଆଗରୁ କେବେ ଦେଖିନଥିଲି। ଏ ଜାଗାରେ ଆପଣମାନେ ବିଲିଭ୍ କରିପାରିବେନି ଯେ ସେ କହୁଥିଲେ 50ରୁ 60 ବଳି ଦିଆହବ। 50ରୁ 60 ବଳି ମୋ ଜୀବନରେ ମୁଁ କେବେ ବି ଦେଖିନି। ୟା ପୂର୍ବରୁ ବଳି ବ୍ଲଗ ତ ବନେଇଛି। ଟିକେ ଏକ୍ସାଇଟେଡମେଣ୍ଟ ଅଛି, ଦେଖିବା କେମିତି ହେଉଛି। ଆପଣମାନେ ଦେଖିପାରୁଥିବା ଏ ଲୁହାଟା ସାଧାରଣ ଲୁହା ନୁହଁ। ଆଉ ଏ ଲୁହାରେ ବନ୍ଧା ହୁଏ ଗୋଟେ ଦୋଳି, ଆଉ ଯେଉଁ ଦୋଳିରେ ଥାଏ କଣ୍ଟା, ଆଉ ସେ କଣ୍ଟାରେ ଦୋଳିରେ ଝୁଲନ୍ତି ଏଠିକାର ଠାକୁରାଣୀ। ସେଠିକାର ବର୍ତ୍ତମାନର ରାଜା ଶ୍ରୀ ଶରତ ଚନ୍ଦ୍ର ଦେଓଙ୍କ କହିବା ଅନୁଯାୟୀ ପାଖାପାଖି 450 ବର୍ଷ ଠାରୁ ବି ପୁରୁଣା ଆଉ 8ଟି ପିଢ଼ିରୁ ଚାଲି ଆସିଛି ଏହି ପରମ୍ପରା ବା ଏହି ଯାତ୍ରା। ଆପଣମାନେ ଶୁଣିଥିବେ ଆଦିବାସୀଙ୍କ ପରମ୍ପରା କେଡୁ ବା ମେରିଆ ପର୍ବରେ ମଧ୍ୟ ଯେଉଁ ଭଳିଆ ଅତୀତରେ ମନୁଷ୍ୟ ବଳି ଦିଆଯାଉଥିଲା, ଠିକ୍ ସେଭଳିଆ ଏହି ଯାତ୍ରାରେ ମଧ୍ୟ ଅତୀତରେ ମନୁଷ୍ୟ ବଳି ଦିଆଯାଉଥିଲା, ଯାହାକି କାଳକ୍ରମେ ଧୀରେ ଧୀରେ ପରିବର୍ତ୍ତନ ଘଟିଲା, ଯେଉଁ ବିଷୟରେ ଆମକୁ ରାଜା ନିଜେ ମଧ୍ୟ କହିଥିଲେ।
ଆଗେ ତ ନରବଳି, ହଁ, ଆଗେ ତ ନରବଳି ଦିଆ ହଉଥିଲା।
କାଳକ୍ରମେ ୟାକୁ
ନା, ନରବଳି ପରେ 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 ସେଇଟା ବଦଳି କରି କରି ମେରିଆ ପୋଡ଼ ହେଲା।
ମେରିଆ ପୋଡ଼ ହେଲା।
ଏବେ ମେରିଆ ବଜାର ଯୋଉ ଅଛି କଟକର, ସେଟା କଣ? ଏଇ ଯୋଉ ମେରିଆ ମାନଙ୍କୁ ଏଇଠୁ ଧରିକି ବ୍ରିଟିଶ ବାଲା ନେଇଥିଲେ।
ଆଚ୍ଛା ଆଚ୍ଛା।
ଡାଲହାଉସି ପିରିୟଡରେ, ବ୍ୟାଟିଂ ପିରିୟଡରେ ସେଗୁଡାକ ଏମାନଙ୍କୁ ଯୋଉ ନେଇ ଧରିକିରି ଆଣୁଥିଲେ, ବଳି ଦଉଥିଲେ, ସେଇମାନଙ୍କୁ ସବୁ ଇଏ କରିକିରି ସେମାନଙ୍କୁ ନେଇକିରି ସେଠି ରଖା ହେଲା।
ସେଠୁ ମେରିଆ ବଜାର।
ସେଇଟା ମେରିଆ ବଜାର ବୋଲି ହେଇଛି। ଏଇ ମେରିଆ ପିଲାମାନଙ୍କୁ ନେଇଥିଲେ ଥ୍ରୁ ଆଉଟ୍ ଦି ଓଡ଼ିଶାର, ବିଶେଷ କରିକିରି ଆମର
ଯୋଉମାନେ ମେରିଆରେ ବଳି
ଦେବା ପାଇଁ ଅଣା ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉମାନଙ୍କୁ ମେରିଆ ପୋଡ଼ ମେରିଆରେ ବଳି ଦେବେ ବୋଲିକିରି ଅଣା ହେଇକି ରଖା ହେଇଥିଲା, ସେଇମାନଙ୍କୁ ନରବଳି ପିରିୟଡରେ ସେଇମାନଙ୍କୁ ତାଙ୍କୁ ରିଲିଫ କରିକିରି ଇଏ କରିକିରି ବ୍ରିଟିଶ ବାଲା ନେଇକିରି ସେମାନେ ସେଠି ରଖିଲେ।
ନରବଳି ପିରିୟଡରେ,
ତାକୁ ନାଁଟା ଆଜି ପର୍ଯ୍ୟନ୍ତ ମେରିଆ ବଜାର ହେଇଛି। ମେରିଆ ବଜାରର ବ୍ୟାକଗ୍ରାଉଣ୍ଡ ହଉଛି ଏଇଟା।
ମୁଁ ଆସିଛି ଯୋଉ ପର୍ବ ବିଷୟରେ ମୁଁ ଆଗରୁ କହିଥିଲି, ସେ ଜାଗାକୁ ଆସିଛି। ଆଉ ଏ ଜାଗାରେ ଗୋଟେ ଅଲଗା ପ୍ରକାର ପର୍ବ, ଯୋଉଟା ଓଡ଼ିଶାର ବୋଧେ ଏଇଟା ଗୋଟିଏ ଜାଗାରେ ମୁଁ ଶୁଣିଛି। ଏମିତି ଯଦି କୁହାଯାଏ ତ ଏମିତି ବିଭିନ୍ନ ସାରା ପର୍ବ ଅଛି ଆମ ଓଡ଼ିଶାରେ, ବଟ୍ ମୁଁ ଯୋଉ ଜାଗାକୁ ଆସିଛି ବର୍ତ୍ତମାନ, ସେ ଜାଗାର ପୂଜାରୀ ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଆଉ ଏ ପର୍ବ ବିଷୟରେ ଆଉ ଏ ପ୍ରଥା ଯାହା ବି ଆମର ଚାଲି ଆସିଛି, ୟା ବିଷୟରେ ଟିକେ ଡିଟେଲରେ ସେ କହିବେ। ତ ମୁଁ ଏବେ ତାଙ୍କ ସହିତ କଥା ହେବି। ହେଲେ ଏଇ ଯୋଉ ପର୍ବଟା, ଏଟା କେବେଠୁ ଚାଲିଛି?
8ଟା ରଜା ଗଲେଣି। ଏବେ ଅଛନ୍ତି ଗୋଟେ ରଜା ଶରତଚନ୍ଦ୍ର ଜୀବିତ। ତାଙ୍କ ପୁଅ, ତାଙ୍କ ଶରତଚନ୍ଦ୍ର ଜଉର ପୁଅ ଅଛନ୍ତି ସୋମେନ୍ଦ୍ର ଦେଉ। ତାଙ୍କ ବାପା ପୁଅ ଅଛନ୍ତି। ବାପୁଅର ପୁଅ ତ ଭେଣ୍ଡିଆ ପିଲା, ଆମ ବୟସିଆ ଲୋକ। ବାପା 75 ବର୍ଷ ହେଲାଣି, ତଥାପି ଭେଣ୍ଡିଆ ଅଛନ୍ତି, ଚାଙ୍ଗା ଅଛନ୍ତି। କିନ୍ତୁ ରଜା ମାନେ ବୁଢା ଭଳିଆ କି ଦିଶୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ ପୂଜାଟା ତାଙ୍କ ଅଣ୍ଡରରେ
ତାଙ୍କର ଅଣ୍ଡର ହଉଛି। ତାଙ୍କର ଅଣ୍ଡର ପ୍ରଥମ କଣ ଆମର ନୂଆଖାଇ।
ହଁ ହଁ
ବୁଝିଲେ କି ନାଇଁ? ପ୍ରଥମରେ ନୂଆ ଖାଇବୁ, ଧାନ ନୂଆ ମାଙ୍କର ପାଖରେ ଦିଆହବ, ତାପରେ ଆମେ ସେବନ କରିବୁ। ତାପରେ ଆଉ ନେକ୍ସଟ ଦିନ କଣ କରିବୁ? ସେଠୁ ବାଲି ଆଣିବା, ଯୋଉ ନଦୀରୁ ବାଲି ଆସିବ।
ହୁଁ ହୁଁ
ନଦୀରେ ଉଦା ଲୁଗାରେ ନୂଆ ଗାମୁଛା ପିନ୍ଧିକିରି ଦିଟା ପୂଜାରୀ ବାଲି ବୁଡେଇବୁ।
ହୁଁ ହୁଁ
ବୁଝିଲେ କି ନାଇଁ? ବାଲି କାଢିବୁ, ନଦୀ ମଝିରୁ ବାଲି କାଢିବୁ।
ଏଟା କୋଉ ଦିନ ହୁଏ?
ସେଟା ପ୍ରଥମ ଦିନ।
ପ୍ରଥମ ଦିନ।
ନବାନ୍ନ।
13 ଦିନ ଭିତରୁ ସେଟା ପ୍ରଥମ ଦିନ।
ପ୍ରଥମ ଦିନ ସେଇଟା। ବାଲି ଆଣିବୁ, ବାଲି କଢା ହବ, ବାଲି କଢା ହବ ସେଠି ମନ୍ଦିରରେ, ସେ ନଦୀ ଘାଟରେ ସେଠି ମାଙ୍କର ବିଧି ବିଧାନ କରାହବ। ସେଠି କୁକୁଡ଼ାଟେ ବଳି ଦିଆହବ, ନଡିଆଟେ ଦିଆହବ।
ଆଚ୍ଛା, ନଦୀରେ?
ନଦୀରେ। ତାପରେ ସେଠୁ ମାକୁ ଉଭା କରାହବ, ସେଠି ମା ବିରାଜମାନ ହେଇଯିବେ ଆମ ଦେହକୁ ଦିଟା ପୂଜାରୀ, ଦାଦାର ମୋର ଦାଦା ପୁତୁରା ଅଛି, ବଡ ଭାଇ, ମୋ ସାନ ଭାଇ। ତାପରେ ଆସିଲୁ ବାଲି ଧରିକିନା କୋଉଠି ମନ୍ଦିରକୁ। ମନ୍ଦିର ବାଲି ଫାଲି ମନ୍ଦିର ପଳାଇବ, ସେଠୁ ରଜା ଘରୁ ମହାପ୍ରଭୁ ପଳେଇଯିବେ। ସେଠି ପଣା ଖାଇବେ, ଧୂପ ଖାଇବେ ରଜା ଘରେ, ତାଙ୍କର ଇଷ୍ଟ ଦେବୀ ନା, ରଜାଙ୍କର ଇଷ୍ଟ ଦେବୀ ମାଣିକେଶ୍ୱରୀ।
ମାଣିକେଶ୍ୱରୀ।
ଆସିଲା ପରେ ସେଠୁ ମନ୍ତ୍ରୀ ଘରକୁ ଯିବେ। ମନ୍ତ୍ରୀ ଘରୁ ଆସିକିରି ଏଠି ଖେଳ କରିବେ ମା।
ଆଚ୍ଛା ଆଚ୍ଛା
ଖେଳ କଲା ସେଠି ସରିଗଲା। ତାପରେ 2 ଦିନ ଗେପ୍ ରହିଯିବ। ଗେପ୍ ଆଉ ଦିନ ବାଲି ଘାଣ୍ଟିବୁ।
ଆଚ୍ଛା, ବାଲି ଘଣ୍ଟା ହବ।
ଘଣ୍ଟା ହବ। ବାଲି ଘଣ୍ଟା ହେଲା ପରେ ସେଟା ସେଠି ଦିନେ 2 ଦିନ ଗ୍ୟାପ୍ ରହିଯିବ। ତା ଆଉ ଏକ ଦିନ ଯେତିକି ବିହନ, 12 ବିହନ, ଗୋଟେ ବିରି ଛାଡିକରି ବାକି ସବୁ ବିହନ, 12 ବିହନ ପଡିବ। 12 ପ୍ରକାର ବିହନ, ମକା, ଝୁଡୁଙ୍ଗ, କାନ୍ଦୁଳ ଧରିକି ଇତିହାସ ଯାହା କିଛି ଚଣା ଫଣା ସବୁ କିଛି 12 ପ୍ରକାର ବିହନ ପଡିବ। ସେ 12 ବିହନକୁ ନେଇ ତାକୁ ଭଜା ହବ। ଆମେ ଯେମିତି ଡାଲି କରି ଯୋଉ ଭାଜୁଛୁ କି ନାଇଁ, ମସଲି ଜାଗା ଯାକ କାନ୍ଦୁଳ ଭାଜୁନି, ସେଭଳିଆ ଭଜା ହବ। ଭାଜିକି ତାକୁ ବିହନ କରାହବ। ଯଦି ଗଜା ନ ହେଲା ବୋଲେ ମାକୁ ଆମେ ବିଶ୍ୱାସ କରିବୁ ନାହିଁ।
ଆଚ୍ଛା, ସେଟା ଗଜା ହବ।
ସେ ଗଜା ହବ।
ଆଜି ଯାଏଁ ମୁଁ ଜାଣିବା ପାଇଁ ପଚାରୁଛି, ଆଜି ଯାଏଁ ଏଠି ସବୁଠୁ ହାଇଏଷ୍ଟ କେତିକି ବଳି ପଡିଛି?
ହାଇଟ୍ ପଡିଥିଲା।
ହିସାବ ତ ହଉଥିବ ନା ତାର?
ହିସାବ ହଉଛି, କୋଉ ବର୍ଷ 50, କୋଉ 60, କୋଉ 100, କୋଉ ବର୍ଷ ବଢି ବି ଯାଉଛି, କୋଉ ବର୍ଷ କମି ମଧ୍ୟ ଯାଉଛି।
ହଁ ହଁ ବେଳେ ବେଳେ ତଳ
ସେମିତି କିଛି guarantee ହଁ, ବେଳେ ବେଳେ କମି ମଧ୍ୟ ଯାଉଛି।
ଆଜ୍ଞା, ଏଇଟା ଦୁଇଟି ଝାମୁ, ଗୋଟେ ହେଲା ରଜାଙ୍କର ଆଉ ଗୋଟେ ହେଲା ଆମର ଗ୍ରାମବାସୀ।
ଗ୍ରାମବାସୀ।
ଏଇଟା ହେଲା ମାଣିକେଶ୍ୱରୀ।
ଆଚ୍ଛା, ଏଇଟା ଗୋଟେ ରଜାଙ୍କର ଝାମୁ, ଏଇଟା ଗୋଟେ
ରଜାଙ୍କର ଝାମି ହଉଛି ଏଇଟା ମାଣିକେଶ୍ୱରୀ ଗାଦି।
ମୁଁ ଏବେ ବସିଛି, ମୁଁ ବହୁତ ଏକ୍ସାଇଟେଡ ଅଛି। ଏବେ ଟାଇମ ଆସିଲା, ସେମାନେ ନିଆଁ ଉପରେ ଦୌଡ଼ିବେ। ଭାଇ, ଏବେ ଦୌଡ଼ିବେ ନା ଆଗ ବଳି ହବ? ଆଚ୍ଛା, ଆଗ ଦୌଡ଼ିବେ, ତାପରେ ବଳି ହବ। ଆଚ୍ଛା, ତ ସେ ଆଗ ଦୌଡ଼ିବେ। ନିଆଁ ଉପରେ ଦୌଡ଼ିବାର ତାଙ୍କର ଯାହା ପ୍ରଥା ଅଛି, ନିୟମ ଅଛି, ସେ ଜିନିଷଟା ଆଗ ଦେଖିଦେବା। ତାପରେ ଏଇଠି ଗୋଟି ଗୋଟି କରି ବହୁତ ସାରା ବଳି ହେବାର ଅଛି, ତ ସେଇଟା ବି କମ୍ପ୍ଲିଟଲି ଦେଖିବା।
ସମୟ ପାଖେଇ ଆସିବା ସହିତ ନୂଆ ନୂଆ ଲୋକ ଏ ଜାଗାରେ ଭିଡ଼ ବନାଇବାକୁ ଲାଗିଛନ୍ତି, କାହିଁକିନା ଯେତିକି ସନ୍ଧ୍ୟା ହେଇଯାଉଛି, ଲୋକଙ୍କ ଏକ୍ସାଇଟମେଣ୍ଟ ସେତିକି ବଢ଼ି ବଢ଼ି ଯାଉଥିଲା। ଆଉ ମୁଁ ବି ସେତିକି ହିଁ ଏକ୍ସାଇଟେଡ଼ ଥିଲି, କାରଣ ସେ ଜାଗାରେ ଲାଗିଥିବା ନିଆଁକୁ ସେମାନେ ଅଙ୍ଗାରରେ ପରିବର୍ତ୍ତନ କଲେ। ତାପରେ ସେ ଅଙ୍ଗାରକୁ ସେମାନେ ବାରମ୍ବାର ସଜଉଥିଲେ। ପୁଣି କାଠଗଣ୍ଡିମାନଙ୍କରେ ପାଣି ଢାଳି ତାକୁ ଲିଭେଇ ଦିଆଯାଉଥିଲା। ଏମିତି ଗୋଟେ ଗୋଟେ କରି ସମସ୍ତେ ନିଜ କର୍ତ୍ତବ୍ୟ କରିଚାଲିଥିଲେ। ଆଉ ସେ ସମୟରେ ମନ୍ଦିର ଭିତରେ ଆରମ୍ଭ ହୋଇସାରିଥିଲା ସମ୍ପୂର୍ଣ୍ଣ ପୂଜାର ପରମ୍ପରା।
ଏ ଜାଗାରେ ଲୋକଙ୍କ ଭିଡ଼ ବଢ଼ି ବଢ଼ି ଗଲାଣି। ମୁଁ ୟା ପୂର୍ବରୁ ବଳି ବ୍ଲଗ କରିଛି, ବଟ୍ ଏଇଟା ଟିକେ ଇଣ୍ଟରେଷ୍ଟିଂ ଅଛି ଅଲଗା, କାହିଁକି ନା ଏଇଠି 50-60ରୁ ଅଧିକ ବଳି ଦିଅନ୍ତି। ସୋ ଦେଖିବାର ଅଛି ଆଗକୁ କେମିତି ଇଣ୍ଟରେଷ୍ଟିଂ ଲାଗୁଛି। ଏଠିକାର କଲଚର ବହୁତ ଷ୍ଟ୍ରଙ୍ଗ ଅଛି। ବହୁତ ଲୋକ ହୁଏତ ଏଟାକୁ ପସନ୍ଦ କରିବେନି, କିନ୍ତୁ ଏଠିକାର ଲୋକ ତାକୁ ମାନି ଆସିଛନ୍ତି ଆଉ ମାନିବେ। ଏଇଟା ତାଙ୍କ ବିଶ୍ୱାସର କଥା।
ପୁରା ପ୍ରତିବର୍ଷ?
ପ୍ରତ୍ୟେକ ବର୍ଷ।
ଭାଇ, ପ୍ରତିବର୍ଷ ଆସୁଛ ଏଠିକି?
ଆଜ୍ଞା।
ଆ ପୂର୍ବ ଥର ଆସିଥିଲ?
ହଁ, ଆସିଥିଲି।
କେମିତି ଲାଗେ?
ବହୁତ ଭଲ।
ବଢିଆ ଲାଗେ ନା?
ଆଜ୍ଞା।
ଗତ ବର୍ଷ କେତେଟା ଖଣ୍ଡେ ବଳି ହେଇଥିଲା?
ଗତ ବର୍ଷ ମୁଁ ତ ମାନେ ବଳି ତ ପହଞ୍ଚେଇଲିନି, ତା ପୂର୍ବରୁ ସରି ଯାଇଥିଲା, ମୁଁ ପରେ ପହଞ୍ଚିଛି ଆଉ।
ବିଧିବିଧାନ ଅନୁଯାୟୀ ରାଜାଙ୍କ ଘରେ ପୂଜା ହେବ, ଆଉ ପୂଜା ପରେ ରାଜାଙ୍କ ଘରେ ବଳି ହେବ। ତାପରେ ମା ଆସିବେ ମନ୍ଦିରକୁ, ଆଉ ମନ୍ଦିରରେ ସମ୍ପୂର୍ଣ୍ଣ ହେବ ପୂଜା। ଏବେ ଆପଣମାନେ ଭାବୁଥିବେ ଯେ ଏଠି ଯାହା ବି ବଳି ହେବ ସେସବୁ ଆଣୁଛି କିଏ? ଯେଉଁ ପଶୁର ବଳି ହେବ କି ପକ୍ଷୀର ବଳି ହେବ, ସେସବୁ ଆଣୁଛି କିଏ? ଆଉ ତାକୁ ନେଇ ଆସିବେ ଗାଁର ଲୋକମାନେ, ଯେଉଁମାନଙ୍କର ନିଜର ଆସ୍ଥା ଥିବ, ନିଜର ବିଶ୍ୱାସ ଥିବ, ଆଉ ନିଜ ବିଶ୍ୱାସରେ ନିଜର ମନସ୍କାମନାକୁ ରଖିକି ସେ ଗୋଟେ ପଶୁ କିମ୍ବା ପକ୍ଷୀ ସେ ନେଇକି ଆସିବେ, ଯାହାର ବଳି ହେବ ଏଇ ଜାଗାରେ। ଶହ ଶହ ବର୍ଷ ଧରି ଚାଲି ଆସିଥିବା ଏହି ପ୍ରଥାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ସେ ଜାଗାରେ ଥିଲା। ଆଉ ପ୍ରତିଟି ଲୋକ ଏକ୍ସାଇଟେଡ଼ ଥିଲା ଦେଖିବା ପାଇଁ, କାହିଁକିନା ବଳି ଦେବାର ସମୟ ପାଖେଇ ଆସୁଥିଲା ଆଉ ଅଙ୍ଗାରରେ ଚାଲିବାର ସମୟ ମଧ୍ୟ ପାଖେଇ ଆସୁଥିଲା। କିଛି ଲୋକ ଆସିଥିଲେ ଦେଖିବା ପାଇଁ ତ ଆଉ କିଛି ଲୋକ ନିଜ ଆସ୍ଥା, ନିଜ ବିଶ୍ୱାସ ଆଉ ନିଜର ମନସ୍କାମନା ନେଇକି ଆସିଥିଲେ, କାହିଁକିନା ବଢ଼ୁଥିବା ସମୟ ସହିତ ସମସ୍ତଙ୍କ ମନରେ ମଧ୍ୟ ଏକ୍ସାଇଟେଡ଼ ସେମିତି ହିଁ ବଢ଼ି ଚାଲିଥିଲା। ଆଉ ପୁଣି ବିଧିବିଧାନ ଅନୁଯାୟୀ ବଳି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଉ ଗୋଟି ଗୋଟି କରି ଯେତିକି ବି ଭକ୍ତ ଅଛନ୍ତି, ନିଜ ଇଚ୍ଛାରେ ଯେଉଁ ପଶୁ ନେଇ ଆସିଥାନ୍ତି, ସେ ପଶୁକୁ ଏଠାରେ ବଳି ଚଢ଼ାଯାଏ। ଆଉ ଏଇ ଜିନିଷ ନୂଆ ନୁହେଁ, ଏଇ ଜିନିଷଟା ଶହ ଶହ ବର୍ଷ ଧରି ଚାଲି ଆସିଛି। ଆରମ୍ଭରେ ମନୁଷ୍ୟ ବଳି ଦିଆଯାଉଥିଲା, ପରେ ପୋଢ଼ ବଳି ଦିଆଯାଉଥିଲା, ତାପରେ ଧୀରେ ଧୀରେ ଏବେ ମେଣ୍ଢା ବା ଛେଳିର ମଧ୍ୟ ବଳି ଦିଆଯାଉଅଛି। ଆଉ ଗୋଟେ କିମ୍ବା ଦୁଇଟା ବଳି ନୁହେଁ, ପାଖାପାଖି 50ରୁ 60 ବଳି ପ୍ରତିବର୍ଷ ଏଇଠି ଚଢ଼େ। ବଳି ଚଢ଼ାଇବାର ଅର୍ଥ ହେଉଛି ଗୋଟେ ପଶୁର ବଳି ବା ପଶୁର ରକ୍ତକୁ ମାଆଙ୍କୁ ଚଢ଼ାଯାଏ। ଠିକ୍ ସେମିତି ଏଇ ଜାଗାରେ ମଧ୍ୟ ବଳି ପରେ ସେ ରକ୍ତ ଆସିକି ସତସତିକା ମା ନିଜ ପାଟିରେ ମଧ୍ୟ ଚାଖନ୍ତି। ଆଉ ଏଇ ଜିନିଷଟା ଥରେ ଦୁଇଥର ନୁହଁ, ଶହ ଶହ ବର୍ଷ ଧରି ଚାଲି ଆସିଛି। ଆଉ ଏଇଠି ସେମାନଙ୍କର ଆସ୍ଥା ବିଶ୍ୱାସ ରହିଛି। ଆଉ ଇଏ ହେଉଛି ପୁରା ଯାତ୍ରାର ଶେଷ ଭାଗ, ଯେଉଁଠି ମା ନିଜେ ନିଆଁ ଉପରେ ଚାଲିବେ ଆଉ ତାଙ୍କ ସହିତ ଚାଲିବେ ଅନେକ ଭକ୍ତ, ଯେଉଁମାନଙ୍କର ନିଜର ବିଶ୍ୱାସ, ଆସ୍ଥା ଆଉ ମନସ୍କାମନା ଅଛି, ଆଉ ସେ ସେଇଥିପାଇଁ ସେ ଅଙ୍ଗାର ଉପରେ ଚାଲନ୍ତି।
ଏଇ ଜିନିଷଟା ହୁଏତ ମୋ ପାଇଁ ନୂଆ ଥିଲା, କିନ୍ତୁ ଅନେକ ଲୋକ ଏଇ ଜିନିଷକୁ ବାରମ୍ବାର ଦେଖିଥିଲେ। ତ ମୁଁ ଜାଣିବା ପାଇଁ ସେଠାରେ ଯେତେବେଳେ ପଚାରିଲି ଯେ କେବେ କେଉଁଠି ଏଇଭଳିଆ ଜାଗାରେ ଦୁର୍ଘଟଣା ଘଟିଛି କି, ତ ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ହେଇନି। ଆଉ ସବୁବେଳେ ଏଇ ଜିନିଷଟା ବିଶ୍ୱାସ, ଆସ୍ଥା ଆଉ ଆଶୀର୍ବାଦର ସହିତ ହେଇଥାଏ। ପୁଣି ଥରେ କହିଦେଉଛି, ଶହ ଶହ ବର୍ଷ ଧରି ଚାଲି ଆସିଥିବା ଏହି ବାଲିଯାତ୍ରା ଆରମ୍ଭ ହୋଇଥିଲା ରାଜା ମଲ୍ଲିକାର୍ଜୁନ ଦେବଙ୍କ ସମୟରେ, ଆଉ ବର୍ତ୍ତମାନ ମଧ୍ୟ ବହୁତ ଆଡ଼ମ୍ବରର ସହିତ, ବିଶ୍ୱାସର ସହିତ ଏଇ ଯାତ୍ରା ଚାଲିଛି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କିଛି ଏମିତି ବହୁତ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଅଛି ମୋ ବ୍ଲଗ୍ରେ, ଦୟାକରି ଯାଇକି ଥରେ ଭିଜିଟ୍ କରିଦିଅନ୍ତୁ। ଧନ୍ୟବାଦ।